ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। କାରଣ ଆମେ ସବୁ ଚେଷ୍ଟା କରୁଛୁ ସବୁ ଜିଲ୍ଲାର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଇ ଖୁସିରେ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଚ୍ୟାନେଲକୁ ତଳେ ଥିବା ନାଲି କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଧରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇପାରିବେ। ଯାହାଦ୍ୱାରା ଚାଲନ୍ତୁ ଆଜିର ଦେଖିନେବା ପ୍ରଥମ ଖବରଟି। ଆଜିର ପ୍ରଥମ ଖବର, ଆପଣଙ୍କ ଅଞ୍ଚଳର ଧର୍ମାନୁଷ୍ଠାନ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ 23 କୋଟି ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ଧର୍ମାନୁଷ୍ଠାନ ମାନଙ୍କର ଉନ୍ନତିକରଣ ପାଇଁ, ପର୍ଯ୍ୟଟକମାନଙ୍କର ଦେଖାଣ ପାଇଁ ବର୍ତ୍ତମାନ ଓଡ଼ିଶା ସରକାର 23 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି, ଯାହାଦ୍ୱାରା ସମସ୍ତ ମନ୍ଦିର, ମସଜିଦ, ଗିର୍ଜାଘର ଧରି ଉନ୍ନତିକରଣ କରିବା ପାଇଁ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ମଧ୍ୟ ପ୍ରତ୍ୟେକ ମନ୍ଦିରକୁ 1 କୋଟି ଟଙ୍କା ଦିଆଯିବା ସହିତ ବର୍ତ୍ତମାନ ମସଜିଦକୁ ମଧ୍ୟ 1 କୋଟି ଟଙ୍କା ଦିଆଯିବ। ଯାହାଦ୍ୱାରା ଗୁରୁଦ୍ୱାରକୁ 1 କୋଟି ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଚର୍ଚ୍ଚ ବା ଗିର୍ଜା ଘରକୁ ମଧ୍ୟ 1 କୋଟି ଟଙ୍କା ଦିଆଯିବ, ଯାହାଦ୍ୱାରା ସବୁ ପ୍ରମୁଖ ମନ୍ଦିର ଧର୍ମାନୁଷ୍ଠାନ ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଶିଳ୍ପର ଉନ୍ନତି ପାଇଁ ବର୍ତ୍ତମାନ ଚାଲିଛି ପର୍ଯ୍ୟବେକ୍ଷଣ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଦ୍ୱାରା ଓଡ଼ିଶାର ପୁରା ସମ୍ପୂର୍ଣ୍ଣ ଇସ୍ପାତ କାରଖାନାର ଉନ୍ନତିକରଣ ପାଇଁ, ଓଡ଼ିଶାକୁ ଅଧିକ ସମୃଦ୍ଧି କରିବା ପାଇଁ, ଯାହାଦ୍ୱାରା କେନ୍ଦ୍ର ମନ୍ତ୍ରୀ ସିଧାସଳଖ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ବ୍ରତ ଘରରେ ଯୋଗ ଦେବାକୁ ସ୍ୱାମୀ ସ୍ତ୍ରୀ ଲୁନାରେ ଯାଉଥିବା ବେଳେ ଟ୍ରକ ଦେଲା ଧକ୍କା, ଯାହା ଦମ୍ପତିଙ୍କର ମୃତ୍ୟୁ ଘଟିଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପାତ୍ରପୁର ଜିଲ୍ଲାରେ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଦ୍ୱାରା ବ୍ରତ ଘରରେ ଯୋଗ ଦେବା ପାଇଁ ଲୁନାରେ ଯାଉଥିବା ବେଳେ ସ୍ୱାମୀ ସ୍ତ୍ରୀ ପଛରୁ ଟ୍ରକ ଧକ୍କା ଦେବା ସହିତ ଦୁଇ ଦମ୍ପତିଙ୍କର ମୃତ୍ୟୁ ଘଟିଛି। ଯାହା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳୁଛି, ଯାହା ଆନ୍ଧ୍ର ସୀମା ଓ ପାତ୍ରପୁର ସୀମାରେ ଏପରି କିଛି ପରିସ୍ଥିତି ହେଇଥିଲେ ମଧ୍ୟ ଯାହା ବହୁତ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଆରଟିଓ ଅଫିସରୁ ଧରା ପଡ଼ିଲେ ଚାରି ଦଲାଲ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ, ଯାହା ଆରଟିଓ ଅଫିସରେ ଦଲାଲ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଠୁ ଧରି ପୁଲିସ ମଧ୍ୟ କାର୍ଯ୍ୟ ଚଳାଉଥିବା ବେଳେ କିଛି ଦିନ ବନ୍ଦ ପଡ଼ିଯାଇଥିବା ବେଳେ ବର୍ତ୍ତମାନ ପୁଣି ଦଲାଲଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାହା ବଲାଙ୍ଗୀର ଜିଲ୍ଲାରେ ଆରଟିଓ ଅଫିସରେ ଲାଞ୍ଚ ନେଉଥିବା ବେଳେ ଚାରି ଦଲାଲକୁ ବର୍ତ୍ତମାନ ପୁଲିସ ଧରିଛି। ଯାହାଦ୍ୱାରା ଆପଣଙ୍କ ଏରିଆରେ ମଧ୍ୟ ଏପରି କିଛି ଅପଡେଟ୍ ଅଛି ଯଦି ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ, କାରଣ କେନ୍ଦ୍ର ସରକାରଠୁ ଧରି ଓଡ଼ିଶା ସରକାର ଯାହା ଟ୍ରାଫିକ ନିୟମରେ ବହୁତ କଡ଼ା ପରିବର୍ତ୍ତନ ନେଉଥିବା ବେଳେ ବର୍ତ୍ତମାନ ଦଲାଲ ମୁକ୍ତ ପାଇଁ ମଧ୍ୟ ପୁଲିସ ମଧ୍ୟ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗିଛି, ଯାହା ବଲାଙ୍ଗୀରରେ ଚାରି ଦଲାଲକୁ ଗିରଫ କରିଛି ପୋଲିସ। ଆଜିର ପରବର୍ତ୍ତୀ ଖବର, ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ, ଅଳ୍ପକେ ବର୍ତ୍ତିଲେ ଘର ମାଲିକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଏଟିଏମ୍ ଲୁଟ୍ର ଅଧିକରୁ ଅଧିକ ପ୍ରଭାବ ପଡ଼ିଥିବା ବେଳେ ଏପରି କିଛି ଦେଖିବାକୁ ମିଳିଛି, ଯାହା ମୟୂରଭଞ୍ଜରେ ଏଟିଏମ୍ ଲୁଟେରାଙ୍କ ସଂଖ୍ୟା ବଢ଼ିଥିଲେ ମଧ୍ୟ କାଲି ସିଧାସଳଖ କହିବାକୁ ଗଲେ ଏଟିଏମ୍କୁ ଲୁଟ୍ କରିଥିବା ବେଳେ ଜୋର ଆବାଜ ଶୁଣି ଘର ମାଲିକ ଚିତ୍କାର କରିବାରୁ ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଉଠିଯିବା ପରେ ଯେଉଁମାନେ ଏଟିଏମ୍ରୁ ଚୋରାଇବାକୁ ଆସିଥିଲେ, ଯାହାଦ୍ୱାରା ଏଟିଏମ୍ ଲୁଟେରାଙ୍କ ପଣ୍ଡ ହୋଇଛି। ପରବର୍ତ୍ତୀ ଖବର, ଷ୍ଟେସନରେ ଛାଡ଼ିଦେବାକୁ କହି ଯୁବତୀଙ୍କ ସହ ଗଣଦୁଷ୍କର୍ମ କଲେ ଅଟୋ ଚାଳକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ଯାହା ଷ୍ଟେସନରେ ଏକେଲା ଯୁବତୀ ଦେଖୁ ଷ୍ଟେସନରୁ ଘରକୁ ଛାଡ଼ିଦେବାକୁ କହି ବର୍ତ୍ତମାନ ସୁଦ୍ଧା ଅଟୋ ଚାଳକ ତିନି ଜଣ ଯାହାଦ୍ୱାରା ଯୁବତୀକୁ 2 2 ଘଣ୍ଟା ଧରି ଗଣଦୁଷ୍କର୍ମ କରିଥିଲା ବେଳେ ଏପରି କିଛି ଅଭିଯୋଗ ଆସିଛି, ଯାହାଦ୍ୱାରା ଯୁବତୀଙ୍କ ଅଭିଯୋଗ କ୍ରମେ ପୁଲିସ ସିଧାସଳଖ ଅଟୋ ଚାଳକକୁ ଗିରଫ କରି କୋର୍ଟ ଚାଲାଣ। ଆଜିର ପରବର୍ତ୍ତୀ ଖବର, ନାବାଳିକା ଉଦ୍ଧାର, ଅପହରଣକାରୀ ସହକାରୀ ଫେରାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କିଛି ଦିନ ତଳେ ଯାଜପୁର ଜିଲ୍ଲାରେ ଜଣ ଯୁବତୀକୁ ଓ ନାବାଳିକାକୁ ସିଧାସଳଖ ଭାବେ ଅପହରଣ କରିନେଇଥିଲେ, ଯାହାଦ୍ୱାରା ସହକାରୀ ମଧ୍ୟ ଫେରାର ଥିବା ବେଳେ ବର୍ତ୍ତମାନ ନାବାଳିକାକୁ ପୋଲିସ ଉଦ୍ଧାର କରି ବର୍ତ୍ତମାନ ଘରେ ଛାଡ଼ିଛି, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି ଯାଜପୁର ଜିଲ୍ଲାବାସୀଙ୍କ ପାଇଁ, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ଏପରି କିଛି ଅଧିକରୁ ଅଧିକ ପରିସ୍ଥିତି ହେବା ସହିତ ଗଣଦୁଷ୍କର୍ମ ଓଡ଼ିଶାରେ ମଧ୍ୟ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ସମସ୍ତେ ସତର୍କ ସଚେତନ ରହିବା ଦରକାର। ଆଜିର ପରବର୍ତ୍ତୀ ଖବର, ବ୍ୟାସନଗର ବସ୍ତି ବାସିନ୍ଦାକୁ ପଟ୍ଟା ଉଚ୍ଛେଦ ନାମରେ ଯଦି ଉଚ୍ଛେଦ କରାଯାଏ ତାହେଲେ ହବ ଆନ୍ଦୋଳନ, ଯାହାଦ୍ୱାରା ଏପରି କିଛି ଅପଡେଟ୍ ଆସିଛି ଯାଜପୁର ଜିଲ୍ଲାରେ, ଯାହାଦ୍ୱାରା ଯାଜପୁର ଜିଲ୍ଲାର ଆଦି ଯାହା ପୌରାଞ୍ଚଳର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାରକୁ, ଯାହା 1991 ମସିହାରୁ ରହୁଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ ନାମରେ ଯଦି ଉଚ୍ଛେଦ କରାଯିବ, ତାହେଲେ ଅଧିକରୁ ଅଧିକ ଆନ୍ଦୋଳନ। ଆଜିର ପରବର୍ତ୍ତୀ ଖବର, ବ୍ୟାସନଗର ବସ୍ତି ବାସିନ୍ଦାକୁ ପଟ୍ଟା ପ୍ରଦାନ ନାମରେ ଯଦି ଉଚ୍ଛେଦ କଲେ ହବ ଆନ୍ଦୋଳନ, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି ଯାଜପୁର ଜିଲ୍ଲାର। ଯାଜପୁର ଜିଲ୍ଲାର ବ୍ୟାସନଗରରେ ଯଦି ସରକାରଙ୍କ ପକ୍ଷରୁ ଯଦି ପଟ୍ଟା ପ୍ରଦାନ ନାମରେ ଯଦି ସିଧାସଳଖ ଭାବେ ଉଚ୍ଛେଦ କରାଯାଏ, ଯାହାଦ୍ୱାରା ବହୁତ ବଡ଼ ଆନ୍ଦୋଳନ ହେବ ବୋଲି ବର୍ତ୍ତମାନ ସୁରକ୍ଷା କମିଟି ବୋଲି କୁହାଯାଇଛି। ଯାହା 1991 ମସିହା ରହୁଥିବା ବେଳେ 2000 ବସ୍ତି ବାସିନ୍ଦାକୁ ପଟ୍ଟା ପ୍ରଦାନ ନାମରେ ଯଦି କେନ୍ଦ୍ର ସରକାର ହେଉ କି ଓଡ଼ିଶା ସରକାର, କୌଣସି ସରକାର ପକ୍ଷରୁ ଯଦି ଉଚ୍ଛେଦ କରନ୍ତି, ତାହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନାସ୍ଥାରେ ହାରିଲେ ଏନ୍ଏସି ଅଧ୍ୟକ୍ଷା ମମତା ବେହେରା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବାଲିଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଏନ୍ଏସି ପାଇଁ ବର୍ତ୍ତମାନ ଅଧ୍ୟକ୍ଷା ମମତା ବେହେରା ସିଧାସଳଖ ଭାବେ ଅନାସ୍ଥା ପ୍ରସ୍ତାବରେ ହାରି ଯାଇଛନ୍ତି, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି। କାରଣ ବାଲିଗୁଡ଼ା ଉପଜିଲ୍ଲାପାଳ ଦେବେନ୍ଦ୍ର ନନ୍ଦଙ୍କ ଉପସ୍ଥିତିରେ ହୋଇଥିଲା ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ। ଏଥିରେ ଏନ୍ଏସିରେ କାର୍ଯ୍ୟକାରୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ହଳଧର ନାୟକ, ବରିଷ୍ଠ କିରାଣୀ ଅରୁଣ କୁମାର ରାଉତ ଉପସ୍ଥିତ ଥିଲେ। ଏଥିରେ ବାଲିଗୁଡ଼ା ଏନ୍ଏସିର 1300 ଜଣ, 13 ଜଣ କାଉନସିଲର ମଧ୍ୟରୁ ସିଧାସଳଖ 11 ଜଣ କାଉନସିଲର ଭୋଟ ଦେଇଥିବା ବେଳେ ଅଧ୍ୟକ୍ଷ ପଦ ପାଇଁ ଭୋଟ ଦେଇଥିଲେ। ଭୋଟ ବାକ୍ସରେ 11 ଜଣ କାଉନସିଲରଙ୍କ ଭୋଟ ହୋଇଥିବା ବେଳେ, ଯାହାଦ୍ୱାରା ପୂର୍ବରୁ ଏନ୍ଏସି ଅଧ୍ୟକ୍ଷା ଥିବା ମମତା ବେହେରା ବର୍ତ୍ତମାନ ଅନାସ୍ଥା ଭୋଟରେ ହାରିଛନ୍ତି। ତ ପରବର୍ତ୍ତୀ ଖବର, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଯାହାଦ୍ୱାରା ବାଲିଗୁଡ଼ା ଜିଲ୍ଲାରେ କିଛି ଏପରି ପରିସ୍ଥିତି ଦେଖିବାକୁ ମିଳିଛି, ଯାହା ବଲନ୍ଦାପଡ଼ା, ଗୋଛାପଡ଼ା ପିଏଚ୍ ଡାକ୍ତର ବର୍ତ୍ତମାନ ନାହାନ୍ତି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏପରି କିଛି ଅବସ୍ଥା ଦେଖିବାକୁ ମିଳିଛି, ଯାହା ମେଡିକାଲରେ ଡକ୍ଟର ନଥିବା ବେଳେ, ଯାହାଦ୍ୱାରା ଓଡ଼ିଶା ସରକାର ପକ୍ଷରୁ 5T 4T ଠୁ ଧରିକିରି ସବୁ କିଛି କରୁଥିବା ବେଳେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯାହା ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ପରିସ୍ଥିତିକି ଆସୁଛି। କାରଣ ବର୍ତ୍ତମାନ ମେଡିକାଲରେ ଡାକ୍ତର ନଥିବା ବେଳେ ରୋଗୀମାନେ ଅଧିକରୁ ଅଧିକ ହଇରାଣ ବା ହରକତ ହେବାରେ ଲାଗିଛନ୍ତି, ଯାହାଦ୍ୱାରା କନ୍ଧମାଳ ଜିଲ୍ଲାରୁ ବହୁତ ବଡ଼ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ ଗଳା କାଟି ହତ୍ୟା, ଯାହା ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆସିଛି। ଏପରି କିଛି ଅପଡେଟ୍ ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ। କାରଣ ବର୍ତ୍ତମାନ ଯୁବତୀଙ୍କୁ ଧାରୁଆ ଅସ୍ତ୍ରରେ ବେକ କାଟି ଦେଇ ଗଳା କାଟି ଦେଇଥିବା ବେଳେ ହତ୍ୟା କରିଥିବାର ସନ୍ଦେହ ହୋଇଛି, ଯାହା ଗଣଦୁଷ୍କର୍ମ ପରେ ହତ୍ୟା କରିଛନ୍ତି ବୋଲି ବର୍ତ୍ତମାନ ସନ୍ଦେହ କରି ପୋଲିସ ବର୍ତ୍ତମାନ ଖୋଳତାଡ଼ ଚାଲୁ କରିଛି। ଯାହାଦ୍ୱାରା ଦିନକୁ ଦିନ ଓଡ଼ିଶାରେ ଗଣଦୁଷ୍କର୍ମ ବଢ଼ି ଚାଲୁଥିବା ବେଳେ, ଯାହାଦ୍ୱାରା ଓଡ଼ିଶା ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିଲେ ବି ବର୍ତ୍ତମାନ ସୁଦ୍ଧା ଏହାର ଉପରୁ କିଛି ପରଦା ଉଠି ପାରୁନି। କାରଣ ଦିନକୁ ଦିନ ଗଣଦୁଷ୍କର୍ମ, ହତ୍ୟା ବଢ଼ି ଚାଲି। ଏହା ଥିଲା ଆଜି ସକାଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଜିଲ୍ଲାର ନାଁ ଆପଣ ମେନସନ୍ କରନ୍ତୁ, ଯାହାଦ୍ୱାରା କମେଣ୍ଟ କଲେ ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁ କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ସନ୍ଧ୍ୟାବେଳର ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ସନ୍ଧ୍ୟାବେଳର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ସନ୍ଧ୍ୟାବେଳରେ 3ଟାରୁ 3:30 ଭିତରେ ଆପଣଙ୍କର ନ୍ୟୁଜ୍ଟି ଆସିଯାଉଛି, ଯାହାଦ୍ୱାରା ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ ଆସିକିରି ଆମ ଗାଁର, ଆପଣଙ୍କର ଗାଁର ସବୁକିଛି ନ୍ୟୁଜ୍ ଅପଡେଟ୍ ଆପଣ ଦେଖିପାରିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସମସ୍ତ ଜିଲ୍ଲାବାସୀ ଜାଣିବା ଦରକାର, ନିଜ ଜିଲ୍ଲାର କିଛି କିଛି ନ୍ୟୁଜ୍ ଅପଡେଟ୍ ଆମ ଚ୍ୟାନେଲରେ ଅପଡେଟ୍ ଦେଇପାରିବେ।